ଦେଶରେ ନିଜର କମାଲ ଦେଖାଉଛି ଓଡ଼ିଆ ଫିଲ୍ମ ଦମନ। କାହାଣୀକୁ ନେଇ ସବୁଠି ଚର୍ଚ୍ଚା। ଓଡ଼ିଆ ଫିଲ୍ମ ଦମନ ରିଲିଜ୍ ହେବା ପରଠାରୁ ଏହା ସାରା ଦେଶରେ ରାଜ କରୁଛି। ଅନେକ ଦର୍ଶକ ଏହି ଫିଲ୍ମର କାହାଣୀକୁ ଭଲ ପାଉଥିବା ବେଳେ ଏହା ଓଡ଼ିଆ ଚଳଚ୍ଚିତ୍ର ରୂପରେଖାକୁ ବଦଳାଇ ଦେଇଛି। ଏହା ସହିତ ଏହା ବର୍ତ୍ତମାନ ସାରା ଦେଶରେ ନିଜର କମାଲ ଦେଖାଇଛି। ଫଳରେ ଏହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ, ବାବୁଶାନ୍ଙ୍କ ଅଭିନୀତ ଫିଲ୍ମ ଦମନ ରାଜ୍ୟ ବାହାରେ ରିଲିଜ୍ ହେବା ପରଠାରୁ ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଲାଗି ରହିଛି। ବଡ଼ ବଡ଼ ବ୍ୟକ୍ତିତ୍ୱମାନେ ଏହି ଫିଲ୍ମର କାହାଣୀକୁ ଖୁବ୍ ପ୍ରଶଂସା କରୁଛନ୍ତି। ତେବେ ନିକଟରେ ଭାରତବର୍ଷର ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା କମଲ ହାସନ, ସିନେ ନିର୍ମାତା ଏସ୍ ଏଚ୍ ରାଜମୌଲି ଏବଂ ଅନ୍ୟମାନେ ମଧ୍ୟ ଏହି ଫିଲ୍ମକୁ ନେଇ ଚର୍ଚ୍ଚା କରୁଥିବା ଜଣାପଡ଼ିଛି, ଯାହାର ଭିଡ଼ିଓ ଓଡ଼ିଆ ଚଳଚ୍ଚିତ୍ରର ଲୋକପ୍ରିୟ ଅଭିନେତା ମନୋଜ ମିଶ୍ର ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତେବେ ଏହି ଭିଡ଼ିଓରେ ଭାରତର ବିଶିଷ୍ଟ କଳାକାରମାନେ ସିନେମାର ନାଁ ନ ନେଇ କାହାଣୀ ବିଷୟରେ ଆଲୋଚନା କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅଭିନେତା କହିଛନ୍ତି ଯେ ଓଡ଼ିଆରେ ଏକ ସିନେମା ଆସିଛି ଯାହାର ନାଁ ଭୁଲି ଯାଇଛି, କିନ୍ତୁ ମୁଁ ଶୁଣିବାକୁ ପାଇଛି ସେହି ଫିଲ୍ମକୁ ନେଇ ଢେର ସାରା ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ତେବେ ଏପରି ଖବର ଓଡ଼ିଆ ସିନେପ୍ରେମୀଙ୍କ ମନରେ ଏକ ଖୁସିର ଲହରୀ ଖେଳାଇ ଦେଇଛି। କିନ୍ତୁ ଫିଲ୍ମର ନାଁ ନ ନେବାରୁ ସେମାନେ ଟିକେ ନିରାଶ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ଫିଲ୍ମ ଦମନ ଏବଂ ପ୍ରତୀକ୍ଷା ରିଲିଜ୍ ପରଠାରୁ ଓଡ଼ିଆ ଚଳଚ୍ଚିତ୍ରର ରୂପରେଖା ସମ୍ପୂର୍ଣ୍ଣ ବଦଳି ଯାଇଛି। ଏଥିସହିତ ଦର୍ଶକମାନେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଇବା ଆରମ୍ଭ କରିଛନ୍ତି। ତେବେ ଏହିପରି ବାସ୍ତବଧର୍ମୀ ଚଳଚ୍ଚିତ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପୁନରୁଦ୍ଧାର କରିପାରିବ ବୋଲି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। Bureau report, firebarsha.com।